ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଛି। ଯିଏ ଯାହା ବି କହୁ, ମୋଠୁ କେବଳ ଅଜସ୍ର ଭଲ ପାଇବା ପାଇବ। କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କର ଏଭଳି ଭାଷଣ ଏବେ ଭାଇରାଲ ହେଉଛି, ସମସ୍ତଙ୍କୁ ଭାରି ପସନ୍ଦ ବି ଆସୁଛି। ବର୍ତ୍ତମାନ ରାଜସ୍ଥାନରେ ଜାରି ରହିଛି ଭାରତ ଯୋଡ଼ୋ ପଦଯାତ୍ରା। 100 ଦିନରୁ ଅଧିକ ସମୟ ଧରି ରାହୁଲ ଦେଶରେ ପଦଯାତ୍ରା କରିବା ସହିତ ବହୁ ଲୋକଙ୍କୁ ଭେଟୁଛନ୍ତି। ରାହୁଲଙ୍କର ଭାରତ ଯୋଡ଼ୋ ପଦଯାତ୍ରାକୁ ମଧ୍ୟ ବେଶ ସଫଳତା ମିଳିବାରେ ଲାଗିଛି। ରାଜସ୍ଥାନରେ ଏକ ଜନସଭାରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଛି। ଟ୍ୱିଟରରେ ରାହୁଲଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଛି। ବିଜେପି ନେତାଙ୍କ ଉଦ୍ଦେଶ୍ୟରେ ସେହି ଦୋକାନ ଖୋଲିଥିବା କହିଛନ୍ତି। ଭିଡ଼ିଓରେ ରାହୁଲ କହିଛନ୍ତି, ତୁମେ ମୋତେ ଘୃଣା କର, ମୋତେ ଗାଳି ଦିଅ, ଏସବୁ ଆପଣଙ୍କ ହୃଦୟର କଥା। ଆପଣଙ୍କ ବଜାର ଘୃଣାର, ମୋ ଦୋକାନ କିନ୍ତୁ ପ୍ରେମର। ଏ ପ୍ରେମର ଦୋକାନ ଖାଲି ତାଙ୍କର ନୁହେଁ, ଏହା ପୁରା ସଂଗଠନର ବୋଲି କହିଛନ୍ତି। ଭାରତ ଯୋଡ଼ୋ ପଦଯାତ୍ରା ସମୟରେ ଅନେକ ଥର ସମାଲୋଚନାର ଶିକାର ହୋଇଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରାକୁ ଭାରତ ତୋଡ଼ ଯାତ୍ରା କହି ବିଜେପି ନେତା କହିଛନ୍ତି, କିନ୍ତୁ ଏହାକୁ ଖାତିର କରିନାହାନ୍ତି ରାହୁଲ ଗାନ୍ଧୀ। ତାଙ୍କର ଏହି ଯାତ୍ରାରେ ଲକ୍ଷାଧିକ ଲୋକ ଏବେ ଯୋଡ଼ି ହେଲେଣି।
मुझे रास्ते पे अपने दूसरे प्यारे मित्र भी मिल जाते हैं। आमतौर से वो बीजेपी के ऑफिस के ऊपर खड़े होते हैं। पहले मैं उनसे यूं करता हूं, हाथ ऐसे रखते हैं, मैं थोड़ा और करता हूं, फिर उनमें से एक दो यहां से हाथ हिला के यूं कर देते हैं, और फिर मैं आमतौर से जो आपने मुझे किया मैं करता हूं। तो कभी कभी वो यूं करते हैं, मतलब क्या कर रहे हो तुम? नफरत के बाजार में मोहब्बत की दुकान खोल रहा हूं। आप मुझसे नफरत करो, आप मुझे गाली दो, ये आपके दिल की बात है। आपका बाजार नफरत का, मेरी दुकान मोहब्बत की।